ସିରାଜକୁ ନେଇ ପାକିସ୍ତାନରେ ଲଢ଼େଇ। ଲାଇଭ୍ ଶୋରେ ମୁହାଁମୁହିଁ ହେଲେ ପୂର୍ବତନ କ୍ରିକେଟର। ଇଂଲଣ୍ଡ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ର ସର୍ବାଧିକ 23 ୱିକେଟ୍ ନେଇଥିବା ମହମ୍ମଦ ସିରାଜକୁ ନେଇ ପାକିସ୍ତାନରେ ଝଗଡ଼ା। ଲାଇଭ୍ ଶୋ ସମୟରେ ଏହି ଝଗଡ଼ା ହୋଇଥିଲା। ଏହି ସମୟରେ ଦୁଇ ପୂର୍ବତନ ପାକିସ୍ତାନୀ କ୍ରିକେଟର ପରସ୍ପର ସହିତ ମୁହାଁମୁହିଁ ହୋଇଥିଲେ। ଓଭାଲ ଟେଷ୍ଟ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ମହମ୍ମଦ ସିରାଜକୁ ଜଣେ ଟେଷ୍ଟ ବୋଲର ବୋଲି ମାନି ନାହାନ୍ତି ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ତନବୀର ଅହମ୍ମଦ। ଏହା ଉପରେ ଲାଇଭ୍ ଶୋ ସମୟରେ ଆଉ ଜଣେ ପୂର୍ବତନ ପାକିସ୍ତାନୀ କ୍ରିକେଟର ଆସିଫ ଖାନ ତାଙ୍କ ସହ ଯୁକ୍ତି କରିଥିଲେ। ଏହାର ଭିଡିଓ ସୋସିଆଲ ମିଡିଆରେ ଅଧିକ ଭାଇରାଲ ହେବାରେ ଲାଗିଛି। ପାକିସ୍ତାନର ପିଟିଭି ସ୍ପୋର୍ଟସରେ ଓଭାଲ ଟେଷ୍ଟ ମ୍ୟାଚ୍ ବିଷୟରେ ଏକ ଲାଇଭ୍ ଶୋ ଚାଲୁଥିଲା। ଶୋ ସମୟରେ ପୂର୍ବତନ ପାକିସ୍ତାନ ଦ୍ରୁତ ବୋଲର ତନବୀର ଅହମ୍ମଦ କହିଥିଲେ ଯେ ଓଭାଲ ଟେଷ୍ଟ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ବୋଲରମାନେ ଗୋଟିଏ ସ୍ଥାନରେ ବୋଲିଂ କରୁଥିଲେ, ସିରାଜ ଚମତ୍କାର ବୋଲିଂ କରୁଥିଲେ। ଏହା ଉପରେ ପାକିସ୍ତାନ ପାଇଁ ଘରୋଇ କ୍ରିକେଟ ଖେଳୁଥିବା ଏବଂ ଶୋର ପରିଚାଳନା କରୁଥିବା ଆସିଫ ଖାନ ତନବୀରକୁ କହିଥିଲେ ଯେ ତୁମେ ସିରାଜକୁ ଟେଷ୍ଟ ବୋଲର ବୋଲି ମାନୁନାହଁ। ଏହା ଉପରେ ତନବୀର କହିଥିଲେ ଯେ ସିରାଜ ସେହି ଲେବଲର ବୋଲର ନୁହନ୍ତି। ଏହା ଉପରେ ଆସିଫ ପଚାରିଥିଲେ ଯେ ତୁମର ଲେବଲ କ'ଣ? ତନବୀର ଅହମ୍ମଦ ରାଗିଯାଇ କହିଥିଲେ ଯେ ମୋର ମାନଦଣ୍ଡ ହେଉଛି ପାକିସ୍ତାନ, ମୁଁ ପାକିସ୍ତାନ ପାଇଁ କ୍ରିକେଟ ଖେଳିଛି। ଏହାପରେ ପୂର୍ବତନ ଦ୍ରୁତ ବୋଲର ଆସିଫକୁ ପଚାରିଥିଲେ ଯେ ତୁମର ମାନଦଣ୍ଡ କ'ଣ? ଏହା ଉପରେ ଆସିଫ କହିଥିଲେ ଯେ ମୋତେ ଛାଡ଼ିଦିଅ, ମୁଁ 20ରୁ 22 ବର୍ଷ ଧରି ସାମ୍ବାଦିକତା କରୁଛି। ଏହା ଉପରେ ତନବୀର କହିଥିଲେ ଯେ ମୁଁ କ୍ରିକେଟ ସହିତ ଜଡ଼ିତ ହେବା ପରଠାରୁ ସମାନ ବର୍ଷ ହୋଇଗଲାଣି। ଏହାପରେ ଉଭୟଙ୍କ ମଧ୍ୟରେ ବହୁତ ସମୟ ଧରି ବିତର୍କ ହୋଇଥିଲା, ଯାହାର ଭିଡିଓ ସୋସିଆଲ ମିଡିଆରେ ବହୁତ ଭାଇରାଲ ହେବାରେ ଲାଗିଛି। ଏହା ପୂର୍ବରୁ ମଧ୍ୟ ତନବୀର ଅହମ୍ମଦ ଟିମ୍ ଇଣ୍ଡିଆ ବିରୋଧରେ ଅନେକ ବିବାଦୀୟ ବୟାନ ଦେଇଛନ୍ତି। ଟିମ୍ ଇଣ୍ଡିଆ ଚାମ୍ପିୟନ୍ସ ଟ୍ରଫି ଜିତିବା ପରେ ପାକିସ୍ତାନ ପାଇଁ 8ଟି ମ୍ୟାଚ୍ ଖେଳିଥିବା ତନବୀର ଅହମ୍ମଦ ଏକ ବିବାଦୀୟ ବୟାନ ଦେଇଥିଲେ। ସେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ କହିଥିଲେ ଯେ ଟିମ୍ ଇଣ୍ଡିଆ ଏହାର ଚାମ୍ପିୟନ୍ସ ଟ୍ରଫିକୁ ଡଷ୍ଟବିନ୍ରେ ଫିଙ୍ଗିଦେବା ଉଚିତ, କାରଣ ଏହା ବେକାର। ସେ ଆଇସିସି ଅଧ୍ୟକ୍ଷ ଜୟ ଶାହଙ୍କ ଉପରେ ଭାରତ ସପକ୍ଷରେ ପିଚ୍ ପ୍ରସ୍ତୁତ କରିବାର ଅଭିଯୋଗ ଆଣିଥିଲେ। ଏହାପରେ ତନବୀର ଅହମ୍ମଦ ଆଇପିଏଲ୍ 2025ରେ ମ୍ୟାଚ୍ ଫିକ୍ସିଂର ଅଭିଯୋଗ ଆଣିଥିଲେ। Bureau report, Kanak news.